ରଡ଼ ମୁଣ୍ଡରେ ପଶି ନାକରେ ବାହାରି ପଡ଼ିଲା।
ଅର୍ଦ୍ଧନିର୍ମିତ କଲଭର୍ଟରେ ଆଇନଜୀବୀଙ୍କ ମୃତ୍ୟୁ। ଠିକାଦାର ଏବଂ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଜଣେ ଆଇନଜୀବୀଙ୍କ ଜୀବନ ଯାଇଥିବା ଅଭିଯୋଗ। ଟଙ୍କପାଣି ସାଇ ମନ୍ଦିର ନିକଟରେ ଅର୍ଦ୍ଧନିର୍ମିତ ମୁକୁଳା କଲଭର୍ଟରେ ପଡ଼ି ଆଇନଜୀବୀ ଓମ୍ ପ୍ରକାଶ ବଳିଆରସିଂଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଯାହାକୁ ନେଇ ଆଇନଜୀବୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାପରେ ଓମ୍ କୁମାର ବଳିଆରସିଂଙ୍କ ମୃତ୍ୟୁ ଘଟଣା ରାଜ୍ୟ ମାନବ ଅଧିକାର ଆୟୋଗରେ ପହଞ୍ଚିଛି। ଆଇନଜୀବୀ ଡକ୍ଟର ମନୀଷା ଦାସ ପଟ୍ଟନାୟକ ଓଏଚ୍ଆର୍‌ସିଙ୍କଠାରେ ପିଟିସନ ଦାଖଲ କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଆୟୋଗକୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ଆର୍ଏନ୍‌ବି ଡିଭିଜନ 1 ଅଧୀନ ଟଙ୍କପାଣି ସାଇ ମନ୍ଦିରରୁ ଦୟାନିଧି ସେତୁ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ପାଇଁ 16 କୋଟି ବ୍ୟୟବରାଦ ହୋଇଛି। ଚୁକ୍ତି ଅନୁସାରେ ପ୍ରାୟ ବର୍ଷେ ତଳୁ କାମ ସମ୍ପୂର୍ଣ୍ଣ ହେବା କଥା, ହେଲେ ଠିକାଦାର ମନମାନି ପାଇଁ ଏପର୍ଯ୍ୟନ୍ତ କାମ ସରିନି। ଡ୍ରେନ୍ କଲଭର୍ଟ କାମ ଅଧାରେ ଅଟକିଛି। ନିର୍ମାଣାଧୀନ କଲଭର୍ଟ ଚାରିପାଖରେ କୌଣସି ବ୍ୟାରିକେଡ କିମ୍ବା ସତର୍କ ସୂଚନା ଫଳକ ନଥିଲା। ଏମିତିକି ନିର୍ମାଣ ସ୍ଥଳରେ ଆଲୋକୀକରଣର ବ୍ୟବସ୍ଥା ବି ନଥିଲା। ଘନ ଅନ୍ଧାର ଯୋଗୁଁ ସ୍କୁଟିରେ ଯାଉଥିବା ଓମ୍ କଲଭର୍ଟ ତଳକୁ ଖସିପଡ଼ି ପ୍ରାଣ ହରାଇଥିଲେ। ଓମ୍ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ଥିଲେ। ପୂର୍ବରୁ ଦୁଇ ଜଣ ଭାଇ ପ୍ରାଣ ହରାଇଛନ୍ତି। ସେଥିପାଇଁ ତାଙ୍କ ପରିବାରକୁ 50 ଲକ୍ଷର କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଦୀର୍ଘ 2 ବର୍ଷ ପରେ ବି ନିର୍ମାଣ ସରୁନଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
କଲଭର୍ଟ ଖୋଲିଛନ୍ତି, ଲୋକ ପଳେଇଲେ, ତାକୁ ଚାରିପଟ ଯାକ ବାଉଣ୍ଡରୀ କରିକିରି ତାକୁ ଗୋଟେ ଯେମିତି ସେଭ୍ କରିଥାନ୍ତେ, ପୁରା ଫୁଙ୍ଗୁଳା ମୁକୁଳା କରି ପଳେଇଲେ। ସେ ଲୋକଟା ଆସିକି ପଡ଼ିଗଲା। ମୁଁ ଶୁଣିଲି, ତାପରେ ମୋତେ ସାଇଡ଼୍ ଦୋକାନୀ ଆଉ ଲୋକମାନେ ସବୁ କହିଲେ ଯେ ଏମିତି ତାଙ୍କର ରଡ଼ ମୁଣ୍ଡରେ ପଶି ନାକରେ ବାହାରି ପଡ଼ିଲା ବୋଲି। ଅବହେଳା ପାଇଁ, ମାନେ ସବୁ ଅବହେଳା। ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେତେ ଶୀଘ୍ର ଏଇ ବର୍ଷା ଦିନ ପୂର୍ବରୁ ଏ କାମଟାକୁ ଶେଷ କରିବାର ଅଛି।
ଭୁବନେଶ୍ୱର ଆଇନଜୀବୀ ସଂଘ ଏଭଳି ସ୍ଥିତିରେ ଅକାଳ ବିୟୋଗକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ନିନ୍ଦା କରିଛନ୍ତି। ଅର୍ଦ୍ଧନିର୍ମିତ କଲଭର୍ଟରେ ଆଇନଜୀବୀଙ୍କ ମୃତ୍ୟୁ। ଠିକାଦାର ଏବଂ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଜଣେ ଆଇନଜୀବୀଙ୍କ ଜୀବନ ଯାଇଥିବା ଅଭିଯୋଗ। ଟଙ୍କପାଣି ସାଇ ମନ୍ଦିର ନିକଟରେ ଅର୍ଦ୍ଧନିର୍ମିତ ମୁକୁଳା କଲଭର୍ଟରେ ପଡ଼ି ଆଇନଜୀବୀ ଓମ୍ ପ୍ରକାଶ ବଳିଆରସିଂଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଯାହାକୁ ନେଇ ଆଇନଜୀବୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାପରେ ଓମ୍ କୁମାର ବଳିଆରସିଂଙ୍କ ମୃତ୍ୟୁ ଘଟଣା ରାଜ୍ୟ ମାନବ ଅଧିକାର ଆୟୋଗରେ ପହଞ୍ଚିଛି। ଆଇନଜୀବୀ ଡକ୍ଟର ମନୀଷା ଦାସ ପଟ୍ଟନାୟକ ଓଏଚ୍ଆର୍‌ସିଙ୍କଠାରେ ପିଟିସନ ଦାଖଲ କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଆୟୋଗକୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ଆର୍ଏନ୍‌ବି ଡିଭିଜନ 1 ଅଧୀନ ଟଙ୍କପାଣି ସାଇ ମନ୍ଦିରରୁ ଦୟାନିଧି ସେତୁ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ପାଇଁ 16 କୋଟି ବ୍ୟୟବରାଦ ହୋଇଛି। ଚୁକ୍ତି ଅନୁସାରେ ପ୍ରାୟ ବର୍ଷେ ତଳୁ କାମ ସମ୍ପୂର୍ଣ୍ଣ ହେବା କଥା, ହେଲେ ଠିକାଦାର ମନମାନି ପାଇଁ ଏପର୍ଯ୍ୟନ୍ତ କାମ ସରିନି। ଡ୍ରେନ୍ କଲଭର୍ଟ କାମ ଅଧାରେ ଅଟକିଛି। ନିର୍ମାଣାଧୀନ କଲଭର୍ଟ ଚାରିପାଖରେ କୌଣସି ବ୍ୟାରିକେଡ କିମ୍ବା ସତର୍କ ସୂଚନା ଫଳକ ନଥିଲା। ଏମିତିକି ନିର୍ମାଣ ସ୍ଥଳରେ ଆଲୋକୀକରଣର ବ୍ୟବସ୍ଥା ବି ନଥିଲା। ଘନ ଅନ୍ଧାର ଯୋଗୁଁ ସ୍କୁଟିରେ ଯାଉଥିବା ଓମ୍ କଲଭର୍ଟ ତଳକୁ ଖସିପଡ଼ି ପ୍ରାଣ ହରାଇଥିଲେ। ଓମ୍ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ଥିଲେ। ପୂର୍ବରୁ ଦୁଇ ଜଣ ଭାଇ ପ୍ରାଣ ହରାଇଛନ୍ତି। ସେଥିପାଇଁ ତାଙ୍କ ପରିବାରକୁ 50 ଲକ୍ଷର କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଦୀର୍ଘ 2 ବର୍ଷ ପରେ ବି ନିର୍ମାଣ ସରୁନଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱର ଆଇନଜୀବୀ ସଂଘ ଏଭଳି ସ୍ଥିତିରେ ଅକାଳ ବିୟୋଗକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ନିନ୍ଦା କରିଛନ୍ତି।